10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏସ୍ଆଇଙ୍କୁ ମାଡି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଏବେ ଜଣେ ଲାଞ୍ଚଖୋର କୁଜଙ୍ଗ ଥାନାର ସବ୍ ଇନ୍ସପେକ୍ଟର ବିବେକାନନ୍ଦ ସାହୁ। ତେବେ ଏସ୍ଆଇ ଜଣକ ଥାନାରେ ଏଭଳି କାର୍ଯ୍ୟ କରୁଥିଲେ ଯେ ନାଉଗାଁ ଅଞ୍ଚଳରେ ଚୋରି ଡକାୟତି ବେଶ୍ ଧୁମଧାମରେ ଚାଲିଥିଲା। ଅନ୍ୟପକ୍ଷରେ ବାବୁଙ୍କର ମଦ୍ୟପାନ କରୁଥିବା ଏକ ଭିଡିଓ ସାଧାରଣରେ ମଧ୍ୟ ବେଶ୍ ଭାଇରାଲ ହେଉଥିଲା। ଏପରିକି ସାଧାରଣ ଲୋକଟିଏ ଅଭିଯୋଗ ଦେବାବେଳେ ଭୟଭୀତ ରହୁଥିଲା।
14/5ରେ ସେ କେସ୍ ଏଫଆଇଆର୍ ଦିଆହେଲାଣି, ଆଜି ପର୍ଯ୍ୟନ୍ତ ମୋତେ ବେଲ୍ ଦେଉନଥିଲେ। ମୁଁ ଆଡ଼ଭାନ୍ସ ବେଲ୍ ଯାଇକି କୋର୍ଟରୁ କରି ଆଣି ଦେଲା ପରେ ସେ ଆଡ଼ଭାନ୍ସ ବେଲ୍ରେ 8 ଦିନ ମୁଁ ଦୌଡ଼ିଲି ଡେଲି ଯେ ଆଡ଼ଭାନ୍ସ ବେଲ୍ କରିଛି, ମୋତେ ଏଇଠି ବେଲ୍ କରିଦିଅ ଥାନାରେ। ଥାନା ବେଲ୍ ନ କରିକି ରଖି ରଖିକି ମୋତେ ଏଇ ସବୁବେଳ ପାଇଁ ଏଇଠି ଦେଖିବ, ସେଠି ଦେଖିବ, ଏଇଠି ଦିଏ, ଏଇଠି ଦିଏ, ସେଠି ଦିଏ, ଏମିତି କରି କରିକି ଚାଲିଥିଲା। ମୁଁ ଆଉ ତାକୁ ସମ୍ଭାଳି ପାରିଲିନି, ଲାଷ୍ଟକୁ ଏଇ କାମ କରିଛି ଆଉ।
ତେବେ ବର୍ତ୍ତମାନ ଏସ୍ଆଇ ବାବୁଙ୍କ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଇଛି ଏହି କାରନାମାରେ, ଯାହାକି କୁଜଙ୍ଗ ଅଞ୍ଚଳର ବାଗୋଇ ଗ୍ରାମର ସରୋଜ କୁମାର ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଜମିବାଡ଼ି ବିବାଦକୁ ନେଇ କୁଜଙ୍ଗ ଥାନାରେ ଉଭୟ ପକ୍ଷରୁ ଅଭିଯୋଗ କରାଯାଇଥିବା ବେଳେ କୁଜଙ୍ଗ ଥାନାର ଏସ୍ଆଇ ବିବେକାନନ୍ଦ ସାହୁ ଯିଏ ଦୋଷୀ ତାକୁ ମାଫ କରି ଯିଏ ନିର୍ଦ୍ଦୋଷ ତାକୁ ଆଇନ ଜାଲରେ ଛନ୍ଦି ବିଭିନ୍ନ ଉପାୟରେ ଟଙ୍କା ଆଦାୟ କରିବା ସହିତ ଅନେକ ସମୟରେ ନିର୍ଯାତନା ଦେଇ ଆସୁଥିଲେ। ଆଉ ଶେଷରେ ବ୍ୟକ୍ତି ଜଣକ ନିର୍ଯାତନା ସହି ନପାରି କେସ୍ରୁ ରଫାଦଫା କରିବା ପାଇଁ ଅଭିଯୋଗକାରୀ ଏସ୍ଆଇଙ୍କ ସହିତ ଫାଇନାଲ କରିବା ସହିତ ଫାଇନାଲ କେତେ ଟଙ୍କା ନେବେ ସେ ବାବଦରେ ବିବେକାନନ୍ଦ ସାହୁଙ୍କୁ ପଚାରିଥିଲେ। ଏହା ସହିତ ବାବୁ ଜଣକ 10,000 ଟଙ୍କା ମଧ୍ୟ ଲାଞ୍ଚ ମାଗିଥିଲେ। ତେବେ ଏହି ସମୟରେ ହଠାତ୍ ଜଗତସିଂହପୁର ଓ କଟକ ଭିଜିଲାନ୍ସ ଚଢ଼ାଉ କରିବା ସମୟରେ ବିବେକାନନ୍ଦ ସାହୁଙ୍କଠାରୁ 10,000 ଟଙ୍କା ଜବତ କରିବା ସହିତ ଏସ୍ଆଇ ବିବେକାନନ୍ଦ ସାହୁଙ୍କୁ ଲାଞ୍ଚ ନେଉଥିବା ଅଭିଯୋଗରେ ଗିରଫ କରି ଜଗତସିଂହପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ରଖି ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ କ୍ୱାର୍ଟରରେ ଏବଂ ଥାନାରେ ତଦନ୍ତ ଜାରି ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।